ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆପଣଙ୍କର CPSE 2021ର ଆପଣଙ୍କର ପରୀକ୍ଷା 26 ନଭେମ୍ବରରେ ହେବାକୁ ଯାଉଛି ଏବଂ ଫାୟାରମ୍ୟାନ୍ର ଆପଣଙ୍କର ପରୀକ୍ଷା ଆଗାମୀ 27 ନଭେମ୍ବରରେ ଆପଣଙ୍କର ହେବାକୁ ଯାଉଛି। ଠିକ୍ ଅଛି, ତ ଆପଣ ଆଗାମୀ ଗୋଟିଏ ମାସ, ଜଷ୍ଟ ଗୋଟିଏ ମାସ 15 ଦିନ କହିପାରନ୍ତି, କେମିତିକା ୱେରେ ଆପଣଙ୍କର ପଢ଼ିଲେ ସବୁଠାରୁ ବେଷ୍ଟ ହେବ ତା ସମ୍ପର୍କରେ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ଆପଣ କହିପାରନ୍ତି ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ଯେଉଁମାନେ ସବ୍ ଇନ୍ସପେକ୍ଟରର ପରୀକ୍ଷା ଆପଣଙ୍କର ଦେବେ ଆଉ ଫାୟାରମ୍ୟାନ୍ର ଆପଣଙ୍କର ପରୀକ୍ଷା ଦେବେ ଏବଂ ତା ସହିତ OTET ପରୀକ୍ଷା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ପୁରା ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ 5ରୁ 6 ଘଣ୍ଟା ପଢ଼ିପାରିବେ। 96,000ରୁ ଅଧିକ ମକ୍ ଟେଷ୍ଟ ଆପଣ ଦେଇପାରିବେ। ସବୁ ନୋଟ୍ସ A to Z ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ବି ତ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି ଓଡ଼ିଶା ଟିଚର ଆସୋସିଏସନ୍। କୌଣସି ବି ଫେକ୍ ଗ୍ରୁପ୍ରେ ଜଏନ୍ ହେବେନି। ଯେଉଁ ଗ୍ରୁପ୍ରେ 1,57,000ରୁ ଅଧିକ ପିଲା ଅଛନ୍ତି ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ OTET ସମ୍ପର୍କରେ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆଜି ପ୍ରମେୟ ନ୍ୟୁଜ୍ ପେପରର ପେଜ୍ ନମ୍ବର ଆପଣଙ୍କର ଦେଖିପାରିବେ, ପେଜ୍ ନମ୍ବର ଆପଣଙ୍କର ଏଇଟା 8ରେ ପବ୍ଲିଶ ହେଇଛି ଯେ OTET 2023 ଆପଣଙ୍କର କେବେ ହେବ। ଦେଖନ୍ତୁ, BSE Odisha actually ଆପଣମାନଙ୍କୁ ମାନେ ଖାଲି ଜଗେଇ ଜଗେଇ ରହିଛି। ଆକ୍ଚୁଆଲି ଗୋଟେ ବର୍ଷରେ ମିନିମମ୍ ଦୁଇଥର ହେବା କଥା, ଥରେ ବି ଆପଣଙ୍କର ହେଉନି, ଯାହାଫଳରେ ଆପଣମାନେ ଜୁନିୟର ଟିଚର ଫେଜ୍ 1ରେ ଆପ୍ଲାଏ କରିପାରିଲେନି। ଏବେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, OTET କେବେ ବାହାରିବ। ତ ଆପଣଙ୍କର BSEର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, OTET ଲାଗି ସରକାରୀ ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, କାହିଁକିନା BSE ତ କାହାରି କଥା ମାନିବାର ନାହିଁ, କେବେ ଆପଣଙ୍କର ସେ ପବ୍ଲିଶ କରିବ ଆଉ। ଠିକ୍ ଅଛି, ତେବେ ଯାଇକି ଆପଣମାନେ ଆପ୍ଲାଏ କରିବେ ଆଉ। ଠିକ୍ ଅଛି, ତ 2023ରେ ହିଁ ବାହାରିବ, ଡାଉଟ୍ ନାହିଁ, ବଟ୍ ପରୀକ୍ଷା ଆପଣଙ୍କର 2024ରେ ଯାଇକି ଆପଣଙ୍କର ହେବ, କଥା ହେଲା ସେଇଟା। ତ ଆପଣମାନେ ତ ଜୁନିୟର ଟିଚର ଫେଜ୍ 1ରେ ଆପ୍ଲାଏ କରିପାରିଲେନି, ଫେଜ୍ 2ରେ ଆପଣଙ୍କର ଆପ୍ଲାଏ କରିପାରିବେ ଆଉ। ଠିକ୍ ଅଛି, ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର CPSE ବା ସବ୍ ଇନ୍ସପେକ୍ଟର ଆଉ ଆପଣଙ୍କର ଫାୟାରମ୍ୟାନ୍ ସମ୍ପର୍କରେ। ଯେମିତି ଆପଣ ଜାଣିଥିବେ ଯେ ସବ୍ ଇନ୍ସପେକ୍ଟର ପରୀକ୍ଷା 2019ର ଲାଷ୍ଟ ଟାଇମ୍ ହେଇଥିଲା। ଠିକ୍ ଅଛି, ତ 2021ର ପରୀକ୍ଷାଟା ବର୍ତ୍ତମାନ ଆପଣଙ୍କର ହେବ। କେବେ ହେବ ନା ପରୀକ୍ଷା ଆପଣଙ୍କର 26 ନଭେମ୍ବରରେ ଆପଣଙ୍କର ହେବ। ଆଉ ଫାୟାରମ୍ୟାନ୍ର ଆପଣଙ୍କର ପରୀକ୍ଷା 27 ନଭେମ୍ବରରେ ଆପଣଙ୍କର ହେବ। କେଉଁ ଜିଲ୍ଲାରେ କେତେ କେତେ ପିଲା ପରୀକ୍ଷା ଦେବେ ତା ସମ୍ପର୍କରେ ଆପଣ ଜାଣିଛନ୍ତି, ୟା ସମ୍ପର୍କରେ ମୁଁ ଆଉ କିଛି କହୁନି। ଯେମିତି ଆପଣ ଜାଣିଥିବେ, ଆମର ସବ୍ ଇନ୍ସପେକ୍ଟରରେ ଟୋଟାଲ୍ ଆପଣଙ୍କର ଭେକେନ୍ସି ଥିଲା କେତେ ନା ଟୋଟାଲ୍ ଆପଣଙ୍କର 470 ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଥିଲା। ସୋ ଏଇଟା ଅନଲାଇନ୍ ହେବ, ଫାୟାରମ୍ୟାନ୍ ହୁଏତ ଆପଣଙ୍କର ଅନଲାଇନ୍ ହେଇପାରେ କିମ୍ବା ଆପଣଙ୍କର ଅଫଲାଇନ୍ ଆପଣଙ୍କର ହେଇପାରେ, ମେ ବି କହିହେବନି। ଠିକ୍ ଅଛି, ଅନଲାଇନ୍ କିମ୍ବା ଅଫଲାଇନ୍ ଯାହା ହଉ ଆପଣ ତ ପରୀକ୍ଷା ଦେବେ। ତ ଦେଖନ୍ତୁ, ଯେଉଁ ସବ୍ ଇନ୍ସପେକ୍ଟର ଆପଣଙ୍କର ପରୀକ୍ଷା ହେବ, ଏଥିରେ ପେପର 1 ରହିବ ଆଉ ପେପର 2 ରହିବ। ପୂର୍ବରୁ ପେପର 3 ବି ରହୁଥିଲା, ବଟ୍ ଏବେ ଆପଣ ପେପର 1 ଆଉ ପେପର 2 ଦେବେ। ଫାୟାରମ୍ୟାନ୍ରେ ମଧ୍ୟ ସେମ୍ ଜିନିଷ ରହିଛି। ଫାୟାରମ୍ୟାନ୍ ମଧ୍ୟ ଦେଖନ୍ତୁ, ଏଇଟା ସେମ୍ ସିଲାବସ୍ ବଗେରା ସେମ୍, ଖାଲି ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର ଅଲଗା, ଡିଫିକଲ୍ଟି ଲେବୁଲ୍ ବି ଯଦି ଅଲଗା, କାହିଁକିନା ଏଇ ଯେଉଁ ଫାୟାରମ୍ୟାନ୍ଟା ଆପଣଙ୍କର ଡିଫିକଲ୍ଟି ଲେବୁଲ୍ ବହୁତ ହି କମ୍, ଏହାକୁ ଆପଣ ବହୁତ ଇଜିଲି କ୍ୱାଲିଫାଇ କରିପାରିବେ, କିନ୍ତୁ ୟାର ଫିଜିକାଲ ଆପଣଙ୍କ ପାଇଁ କଷ୍ଟ ରହିଛି। କଥା ହେଉଛି ସେଇଟା। ସବ୍ ଇନ୍ସପେକ୍ଟର ଭଳିଆ ସବ୍ ଇନ୍ସପେକ୍ଟର ବି ଆପଣମାନେ ବହୁତ ଇଜିଲି କ୍ୱାଲିଫାଇ କରିପାରିବେ। ଦେଖନ୍ତୁ, ସୋ ଏଥିରେ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ପଡ଼ିବ। ଆଗ ମୁଁ ସବ୍ ଇନ୍ସପେକ୍ଟର କହୁଛି, ଦେନ୍ ଫାୟାରମ୍ୟାନ୍ କହିବି, ହେଲା। ତ ସବ୍ ଇନ୍ସପେକ୍ଟରରେ ଇଂଲିଶ ଆଉ ଓଡ଼ିଆ ଆପଣଙ୍କର ପଡ଼ିବ 100 ମାର୍କର, 90 ମିନିଟ୍ ଆପଣ ପରୀକ୍ଷା ଦେବେ। ତାପରେ GS ଆପଣଙ୍କର ପଡ଼ିବ 200 ମାର୍କର, 3 ଘଣ୍ଟା ଆପଣ ପରୀକ୍ଷା ଦେବେ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ତେଣୁ କରିକି ଯଦି ଆମେ ଦେଖିବା 300 ମାର୍କ, 300 ମାର୍କରୁ ଆପଣମାନେ ଏତେ 180 ପ୍ଲସ୍ ପାଖାପାଖି କରନ୍ତୁ, ହେଇଯିବ। ଆଉ ବହୁତ ଇଜିଲି ଗ୍ରାଜୁଏସନ୍ ପିଲାମାନେ ଆପଣଙ୍କର ପରୀକ୍ଷା ଦେବେ, ବହୁତ ଇଜିଲି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠୁ ପାଇବେ ଆନ୍ସର୍ ସହିତ? ଆପଣ ଟେଲିଗ୍ରାମ ଗ୍ରୁପକୁ ଯିବେ, ଓଡ଼ିଶା ଟିଚର ଆସୋସିଏସନ୍।
ଗଲା ପରେ ଏଇଠି ଫାଇଲ୍ ଉପରେ କ୍ଲିକ୍ କରିବେ, ଲେଖିବେ ଖାଲି SI, SI ଲେଖିଦେବେ। ଆପଣଙ୍କର SI ଲେଖିଦେବେ। ଦେଖନ୍ତୁ ତ 2019ର ପେପର 1, ପେପର 2 କ୍ୱେଶ୍ଚେନ୍, ତା ସହିତ ସବୁଗୁଡ଼ା ମଧ୍ୟ ମୁଁ ଅପଲୋଡ଼ କରିଦେବି ଆପଣଙ୍କର। ତା ସହିତ ଏଥିରେ ଆନ୍ସର୍ କି ମଧ୍ୟ ଆଭେଲେବୁଲ୍ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଇଂଲିଶ ଆଉ ଓଡ଼ିଆ ପଡ଼ିବ, ୟା ପାଇଁ କ'ଣ କରିବେ ଆଉ କ'ଣ କ'ଣ ସବୁ ପଡ଼ିବ ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସୋ ପେପର 1 ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ପଡ଼ିବ। ଏଥିରେ କ'ଣ ପଡ଼ିବ? ଆପଣଙ୍କୁ ପେସେଜ୍ ଦେଇଥିବ, ପେସେଜକୁ ଦେଖୁ ଦେଖୁ ତ ଆପଣ କରିପାରିବେ। ଆପଣ ଗୋଟେ କାମ କରିବେ, ପ୍ରାକ୍ଟିସ୍ ପାଇଁ 2019ର ଯେଉଁ ପେସେଜ୍ ଆପଣଙ୍କୁ ଦେଇନଥିଲା କି, ଏଇ ପେସେଜକୁ ଆପଣ ପ୍ରାକ୍ଟିସ୍ କରିଦେବେ। ପେସେଜ୍ ଗୁଡ଼ା କି ଆପଣ ଭୁଲ କରିବେ? ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେ 10ରୁ 10 ମାର୍କ ତ ଆପଣଙ୍କର ଥୁଆ। ଓଡ଼ିଆରେ ବି ଆଉ ଇଂରାଜୀ ବି ଆପଣଙ୍କର ଯେଉଁ 10 10 20 ମାର୍କର ଆପଣଙ୍କର ପେସେଜ୍ ପଡ଼ିବ, ତାକୁ ଆପଣମାନେ ଇଜିଲି କରିପାରିବେ। ତ ପେସେଜ୍ ପାଇଁ ଆପଣମାନେ ଜମାରୁ ଆଉ ଟେନସନ୍ ନେବେ ନାହିଁ। ତାପରେ କ'ଣ ପଡ଼ିବ ନା ଟ୍ରାନ୍ସଲେସନ୍ ଆପଣଙ୍କର ପଡ଼ିବ। ଟ୍ରାନ୍ସଲେସନ୍ ଆପଣମାନେ ବହୁତ ଇଜିଲି କରିପାରିବେ। ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖନ୍ତୁ, କେତେଟା ଦେଖିପାରୁଛନ୍ତି। ଟ୍ରାନ୍ସଲେସନ୍ ଆପଣଙ୍କର ପାଖାପାଖି ଆପଣଙ୍କ ପାଇଁ 20ଟି ଟ୍ରାନ୍ସଲେସନ୍ ଇଂରାଜୀରେ ଦେଇଥିବ, ତାକୁ ଆପଣଙ୍କର ଓଡ଼ିଆରେ ଅନୁବାଦ ଆପଣଙ୍କର କରିବାକୁ ପଡ଼ିବ। ତ ଆପଣମାନେ ଯଦି ଖାଲି ପ୍ରାକ୍ଟିସ୍ କରିଦେବେ, ଦେନ୍ କରିପାରିବେ। 20 ମାର୍କର ଟ୍ରାନ୍ସଲେସନ୍ ଆପଣଙ୍କର ହେଲା। ଏବେ ଦେଖନ୍ତୁ, ଗ୍ରାମାର ଆପଣଙ୍କର ପଡ଼ିବ। ତ ଓଡ଼ିଆ ଗ୍ରାମାର ପାଇଁ କ'ଣ କରିବେ? ଦେଖନ୍ତୁ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ "Odia grammar full coverage by Laxmidhar sir"। ଆଉ ଏଇ ଯେଉଁ ଓଡ଼ିଆ ଗ୍ରାମାର ଥିଓରି ରହିଛି, ୟାକୁ ଆପଣ ଥରେ ଦେଖିଦିଅନ୍ତୁ, 4 ଘଣ୍ଟା ଲାଗିବ। ଓଡ଼ିଆ ଗ୍ରାମାରରେ ଆପଣଙ୍କର ସିଙ୍ଗଲ କ୍ୱେଶ୍ଚନ୍ ବି କଟିବ ନାହିଁ। ଆଉ ଆପ୍ଲିକେସନରେ ଯେଉଁ ମକ୍ ଟେଷ୍ଟ ଫୋଲ୍ଡରରେ ଦେଖିବେ, ଏଥିରେ ଓଡ଼ିଆ ଗ୍ରାମାର 7000ଟି ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ପୁଣି ଆପଣଙ୍କ ପାଇଁ ନୂଆ ମକ୍ ଟେଷ୍ଟ ମୁଁ ଆଭେଲେବୁଲ୍ କରେଇଦେବି। ୟାକୁ ଆପଣ ପ୍ରାକ୍ଟିସ୍ କରିଦେଲେ ଓଡ଼ିଆ ଗ୍ରାମାର ଆପଣଙ୍କର ହେଇଗଲା, ଆଉ କିଛି ଟେନସନ୍ ନେବାର ନାହିଁ। ଠିକ୍ ଅଛି। ଆଉ ଯେଉଁ ରହିଲା ଆପଣଙ୍କର ଇଂଲିଶରେ ବି ସେଇଭଳି ଆପଣଙ୍କର ଗ୍ରାମାର ଆପଣଙ୍କର ପଡ଼ିବ। ତ ଇଂଲିଶ ଗ୍ରାମାର ସବୁଗୁଡ଼ା ଆପଣମାନେ କରିବେନି, ବେକାର ବେକାର ଭୁଲ ହେବ। ଇଂଲିଶ ଗ୍ରାମାର ଆପଣ କେଉଁଗୁଡ଼ା କରିପାରିବେ? ଦେଖନ୍ତୁ, ସିନୋନିମ୍ ଆଣ୍ଟୋନିମ୍ ଯଦି ଆପଣଙ୍କୁ ଆସିଲା, ୱେଲ୍ ଆଣ୍ଡ ଗୁଡ୍। ଯଦି ନ ଆସିଲା, କିଛି ଅସୁବିଧା ନାହିଁ। ଆପଣମାନେ at least active voice, passive voice, direct speech, indirect speech ଆପଣଙ୍କର, ଦେନ୍ ତା ସହିତ ଏ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଗୁଡ଼ାକୁ ଆପଣମାନେ କରିପାରିବେ। ସେଗୁଡ଼ାକୁ ଆପଣଙ୍କର ଫୋକସ୍ କରନ୍ତୁ, ହେଇଯିବ। ତ ଯଦି ମୁଁ ଆପଣଙ୍କୁ କୁହେ, ଦେନ୍ ଆପ୍ଲିକେସନରେ ଏମିତି ବି ଭିଡ଼ିଓ ଫୋଲ୍ଡରରେ ଆପଣଙ୍କ ପାଇଁ ଇଂଲିଶ ଗ୍ରାମାର ଥିଓରି କ୍ଲାସ୍ ଆଭେଲେବୁଲ୍ ଅଛି। ତାକୁ ଦେଖିଦେଲେ ଆପଣମାନେ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି। ଆଉ ତା ସହିତ ମକ୍ ଟେଷ୍ଟ ଗୁଡ଼ାକୁ ପ୍ରାକ୍ଟିସ୍ କରିବେ। ଏବେ ଦେଖନ୍ତୁ, ଯଦି ମୁଁ କହିବି ଏଇ 100 ମାର୍କରୁ ଆପଣ ପାଖାପାଖି ମିନିମମ୍ କହୁଛି, ଏଇଟା 50, ଏଇଟା 50 ହେଲେ ଆପଣ 60 ପାଖାପାଖି ତ ମିନିମମ୍ ରଖିପାରିବେ ନା। 100 ମାର୍କରୁ 60 ରଖନ୍ତୁ, ନୋ ପ୍ରୋବ୍ଲେମ୍। 60 ରଖନ୍ତୁ, କିଛି ଅସୁବିଧା ନାହିଁ। ଆରେ ପେସେଜ ପିଲାମାନେ 10 10 20 ମାର୍କ ହେଲା। ପେସେଜ 10 10 20 ମାର୍କ, ପୁଣି ଟ୍ରାନ୍ସଲେସନ୍ ଆପଣଙ୍କର 20 ମାର୍କ। ଆଉ ଗ୍ରାମାରରେ କ'ଣ ଆପଣ 20 ରଖିପାରିବେନି? ଏଇଟା ମିନିମମ୍ କଥା କହୁଛି, ଏତିକି ତ ରଖିହେବ। ପେସେଜ 20 ମାର୍କ, 10 10 20 ମାର୍କର ଟ୍ରାନ୍ସଲେସନ୍ ହେଲା, ଆଉ 20 ମାର୍କର ଆପଣଙ୍କର ଗ୍ରାମାର ତ କରିପାରିବେ ନା, ଦୁଇଟା ମିଶିକି ଗଲା। ଏବେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପେପର 2 ଆପଣଙ୍କର ଯିବା, ଯେଉଁ 200 ମାର୍କର ପଡ଼ିବ। ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯିବ ଯଦି ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିବେ। ଲାଷ୍ଟ ଟାଇମ୍ ଯେଉଁ ପରୀକ୍ଷା ହେଇନଥିଲା କି, ସେମ୍ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। ମ୍ୟାଥମେଟିକ୍ସ ଦେଖନ୍ତୁ, ଏଇ ଯେଉଁ ପେପର 2 ଆପଣଙ୍କର ପଡ଼ିବ, ଏଥିରେ ସବୁ କିଛି ପଡ଼ିବ, ଯେମିତିକି ମ୍ୟାଥମେଟିକ୍ସ ପଡ଼ିବ, ରିଜନିଂ ପଡ଼ିବ, ଆପଣଙ୍କର କମ୍ପ୍ୟୁଟର ପଡ଼ିବ, ତା ସହିତ ଜିକେ ପଡ଼ିବ। ଜିକେ ତ ଆପଣ ଇଜିଲି କରିଦେଇପାରିବେ। ଜିକେ ଯେଉଁଥିରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ପଡ଼ିବ। ତା ସହିତ ଯେହେତୁ ଆପଣଙ୍କର ସବ୍ ଇନ୍ସପେକ୍ଟର ପରୀକ୍ଷା ନା, ତ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଏଥିରେ କିଛି ଆପଣଙ୍କର ଏଥିରେ କିଛି ଜିକେ ତ ପଡ଼େ, ତା ସହିତ ବେସିକ୍ ଜିନିଷ ପଡ଼େ। ଯେମିତି ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ପଚାରିଥିଲା ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, କରିଦେଇପାରିବେ। ତାପରେ ଆପଣଙ୍କର ଏଇଗୁଡ଼ା ଟିକେ ଦେଖିବା ପାଇଁ ପଡ଼ିବ ଯେ Indian Coast Guard operate under, ଇଏ କାହା ଅଧୀନରେ କାମ କରନ୍ତି, ଲୋକାୟୁକ୍ତ ଆପଣଙ୍କର ସର୍ବପ୍ରଥମେ କେଉଁଠି ନିଯୁକ୍ତ ହେଇଥିଲେ, ଏଇଗୁଡ଼ା। ବଟ୍ ଜିକେ ପ୍ରଶ୍ନ କେଉଁଗୁଡ଼ା କୁହାଯିବ? ଜିକେ ଯେମିତିକି ଆପଣ କହିପାରିବେ, ଏଇଟା ଆପଣଙ୍କର ଦେଖନ୍ତୁ, ଏଗୁଡ଼ା ହେଉଛି GK question, father of green revolution, ତା ସହିତ ଜମିଦାରୀ ପ୍ରଥା କାହା ସହିତ ଜଡ଼ିତ, ଏଗୁଡ଼ା ହେଉଛି ଜିକେ କ୍ୱେଶ୍ଚନ୍। ବଟ୍ ବାକି ଜିନିଷ ଗୁଡ଼ାକ ପାଇଁ ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଜିକେ ପାଇଁ କିଛି ନାହିଁ, ଖାଲି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଥିଓରି କ୍ଲାସ୍ ଦେଖିଦେବେ। ଆଉ ଆପ୍ଲିକେସନରେ ମକ୍ ଟେଷ୍ଟ ଫୋଲ୍ଡରରେ ଦେଖିବେ, ଷ୍ଟାଟିକ୍ ଜିକେର ଆପଣଙ୍କ ପାଇଁ ପାଖାପାଖି 14,000ଟି ପାଖାପାଖି ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଖାଲି ୟାକୁ ଦେଇଦିଅନ୍ତୁ, କାଫି ଅଛି। ହେଲା।
କାହିଁକି ମୁଁ କହୁଛି ଦେଖନ୍ତୁ, କାହିଁକି ନା ଏଇଥିରେ ଆପଣଙ୍କର ଜିକେର ସିଏ ପାଖାପାଖି ଆପଣଙ୍କର ପଚାରୁଛି। ଦେଖନ୍ତୁ, ପାଖାପାଖି ଆପଣଙ୍କର 100ଟି ପ୍ରଶ୍ନ ଆପଣଙ୍କୁ ପଚାରିବ, 100ଟି। ତ 100ଟି କ୍ୱେଶ୍ଚନରୁ ସବୁଗୁଡ଼ା କରିବେନି ଆପଣ। ମିନିମମ୍ କଥା ମୁଁ କହୁଛି, ଜିକେରୁ 100ରୁ ଆପଣ ମିନିମମ୍ 50ଟା କରନ୍ତୁ, ନୋ ପ୍ରୋବ୍ଲେମ୍। କାହିଁକି କହୁଛି? କାହିଁକି ନା ବାକି ଜିନିଷ ଆପଣଙ୍କର ମେକଅପ୍ ହେଇଯିବ। ଦେଖନ୍ତୁ, ଦାଣ୍ଡି ଯାତ୍ରା କେବେ ହେଇଥିଲା, ଆଇଏନ୍ସିର ପ୍ରଥମ ମହିଳା ପ୍ରେସିଡେଣ୍ଟ ଆପଣଙ୍କର କିଏ, ୟେଲୋ ରିଭଲ୍ୟୁସନ କାହା ସହିତ ଜଡ଼ିତ, ଭାରତକୁ ସର୍ବପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ, ହୋମରୁଲ ଲିଗ୍ ଆପଣଙ୍କର ନେତୃତ୍ୱ କିଏ ନେଇଥିଲେ, କାହାକୁ ଆପଣଙ୍କର ଏଇ ଯେଉଁ ରେଗୁର ସଏଲ୍ ବୋଲି କୁହାଯାଏ, ଏସବୁ ଗୁଡ଼ା ଆପଣ କରିପାରିବେ। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ କହୁଛି, ବେସିକ୍ ଆପଣମାନେ ବହୁତ ଇଜିଲି କରିପାରିବେ। କେବଳ ଆପଣ କ'ଣ କରନ୍ତୁ ନା, ଦେଖନ୍ତୁ, ସୂର୍ଯ୍ୟ କିରଣ ସହିତ କେଉଁ ଭିଟାମିନ୍ ଆପଣଙ୍କର ଜଡ଼ିତ, ତା ସହିତ ଆପଣଙ୍କର ବାଇଲ୍ ଜୁସ୍ କେଉଁଠୁ ଆପଣଙ୍କର ବାହାରେ, ଫାଦର ଅଫ୍ ଜୁଲୋଜି ଆପଣଙ୍କର କାହାକୁ କୁହାଯାଏ, ଡେଙ୍ଗୁ କାହା ଯୋଗୁଁ ଆପଣଙ୍କର ହୁଏ, ଡଟ୍ସ କେଉଁଥିପାଇଁ ଆପଣଙ୍କର ଦିଆଯାଏ, ଏସବୁ ଜିନିଷ ଗୁଡ଼ା ଆପଣ ଇଜିଲି କରିପାରିବେ। ଠିକ୍ ଅଛି, କିଛି ୱରିଡ୍ ହେବାର ନାହିଁ। ବଟ୍ ଆପଣଙ୍କୁ ଟିକେ ଚିନ୍ତା କରିବା ପାଇଁ ପଡ଼ିବ। ଚିନ୍ତା ଇନ୍ the sense, 200 ମାର୍କରୁ 100 ମାର୍କ ଜିକେ ପଡ଼ିବ, ତ 100 ମାର୍କରୁ ଆପଣ ଜିକେରେ 100 ରଖିବା ପାଇଁ ଟ୍ରାଏ କରିବେନି, 100 ରହିବନି। ଠିକ୍ ଅଛି, ଟ୍ରାଏ କରିବେ ମିନିମମ୍ 60+ ରଖିବା ପାଇଁ, କିମ୍ବା 60 ରଖିଲେ ବି ଚଳିବ। ଆଉ 40ଟା କ୍ୱେଶ୍ଚନ୍ ନ ଆସୁ, କିଛି ପ୍ରୋବ୍ଲେମ୍ ନାହିଁ। 50 ବି ରହିଲା, ନୋ ପ୍ରୋବ୍ଲେମ୍। ବାକି ଜିନିଷ ଆପଣଙ୍କର ମେକଅପ୍ ହେବ। କେମିତି ମେକଅପ୍ ହେବ ଆପଣ ଦେଖନ୍ତୁ। ଆପଣଙ୍କର ତାପରେ ଯେଉଁ ପଡ଼ିବନି କି ଏଇ ଯେଉଁ ରିଜନିଂ ଗୁଡ଼ା, ଆପଣମାନେ ରିଜନିଂ ପୁରା ଆରାମସେ କରିପାରିବେ। ରିଜନିଂ ପାଖାପାଖି ଆପଣଙ୍କର 20ଟା ପଡ଼ିବ। ରିଜନିଂରେ ଆପଣମାନେ ବହୁତ ଇଜିଲି 20ରୁ ମିନିମମ୍ 18 ପାଖାପାଖି ରଖିପାରିବେ। ଆଉ ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର ପଡ଼େ, ଏଗୁଡ଼ା ବି ଆପଣଙ୍କର ପୁରା ବେସିକ୍ସର ଆପଣଙ୍କର ପଡ଼େ। ଦେଖନ୍ତୁ, ୟାର କ୍ୟୁବ୍ ରୁଟ୍, ୟାର ସ୍କୋୟାର ରୁଟ୍, ବହୁତ ବେସିକ୍ ଆପଣଙ୍କର ମ୍ୟାଥମେଟିକ୍ସ ବି ଆପଣଙ୍କର ପଡ଼େ। ଆପଣମାନେ ଇଜିଲି ମ୍ୟାଥମେଟିକ୍ସ ଆପଣ କରିପାରିବେ, ଟେନସନ୍ ନେବା କିଛି ଦରକାର ନାହିଁ। କିନ୍ତୁ ମ୍ୟାଥମେଟିକ୍ସ ପାଇଁ ଟିକେ ପ୍ରାକ୍ଟିସ୍ ଦରକାର। ଯଦି ଆପଣମାନେ ଖାଲି mathematics full coverage by Laxmidhar sir ଦେଖିଦେବେ, ଆଉ ଆପଣମାନେ ଖାଲି ପ୍ରାକ୍ଟିସ୍ ଆଟଲିଷ୍ଟ ପ୍ରିଭିୟସ୍ year ଗୁଡ଼ାକୁ କରିଦେବେ ନା, ଦେନ୍ ଆପଣଙ୍କର 20 ମାର୍କର ରିଜନିଂ ପଡ଼ୁଛି। 20 ମାର୍କର ରିଜନିଂରୁ ମିନିମମ୍ 18 ଆପଣ ରଖିଦେବେ। ଆଉ 40 ମାର୍କର ଆପଣଙ୍କର ଏଇ ଯେଉଁ 40, 60 ମାର୍କ, 60 ମାର୍କର ଆପଣଙ୍କର ପଡ଼ୁଛି ଆପଣଙ୍କର ମ୍ୟାଥମେଟିକ୍ସ। ଏଥିରୁ 60ରୁ ମିନିମମ୍ 50+ ତ ରହିଯିବ, ହେଲା। ଆଉ ଯେଉଁ ବେସିକ୍ କମ୍ପ୍ୟୁଟର ନାହିଁ କି, 20 ମାର୍କର ପଡ଼ିବ, ଏଥିରେ ଆପଣମାନେ ମିନିମମ୍ 20 ମାର୍କ କମ୍ପ୍ୟୁଟର ପାଇଁ ଖାଲି ଟ୍ରାଏ କରିବେ, ଆପଣମାନେ ମିନିମମ୍ 15+ ତ ରଖିବା ପାଇଁ ରହିଯିବ। ଠିକ୍ ଅଛି, କାହିଁକିନା କମ୍ପ୍ୟୁଟରରେ ବେସିକ୍ କହିକି ସିଏ ବହୁତ ଆଡ଼ଭାନ୍ସ ବି ପକେଇ ଦିଏ। ତ ଯଦି ମୁଁ କୁହେ, ଆଉ ଏପଟେ ଜିକେରେ ଆପଣଙ୍କର 100ରୁ ମୁଁ କହିଥିଲି ଧରାଯାଉ 60, ତ ଆପଣଙ୍କ କାଉଣ୍ଟ କରିଦିଅନ୍ତୁ, 8 5 13, 6 1 7, 1 8 5 13 1, 143। ଏପଟେ 143। ଆଉ ପାର୍ଟ ଏରେ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି 60, ତ ଆପଣଙ୍କର 200+ ରହୁଛି। ଠିକ୍ ଅଛି, 200+ ମାର୍କ ଆପଣଙ୍କର ରହିଯାଉଛି ନା 300ରୁ, କାଫି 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 ଆପଣଙ୍କୁ କାଫି, ଆଉ କିଛି ଦରକାର ନାହିଁ, ହେଇଯିବେ ଆପଣମାନେ କ୍ୱାଲିଫାଇ। ମନେ ରଖନ୍ତୁ, ତରବର ହେବେନି, କିଛି ଆବଶ୍ୟକତା ନାହିଁ। ଜିକେରେ ଖାଲି 100ରୁ ଆପଣ ଟ୍ରାଏ କରନ୍ତୁ 50ରୁ 60। କେବଳ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଥିଓରି ଦେଖନ୍ତୁ ଆଉ ମକ୍ ଟେଷ୍ଟ ଗୁଡ଼ାକୁ ଦିଅନ୍ତୁ। ମ୍ୟାଥମେଟିକ୍ସ ଆପଣମାନେ ପ୍ରାକ୍ଟିସ୍ କରିଦେଲେ ଖାଲି ହେଲା। ଆଉ ରିଜନିଂ ତ ଆପଣମାନେ କରିପାରିବେ। ଆଉ ଯେଉଁ କମ୍ପ୍ୟୁଟରରେ ମୁଁ ଆପଣଙ୍କୁ କହିଦେଲି, ବୁଝିଗଲେ କ'ଣ କରିବେ କ'ଣ ନାହିଁ, କେଉଁଠୁ କେତେ ସ୍କୋର ରଖିବେ, କେମିତି ରଖିବେ, ତାହା ବି ମୁଁ ଆପଣଙ୍କୁ କହିଦେଲି। ଏବେ ଯେଉଁ ଫାୟାରମ୍ୟାନ୍ କଥା ମୁଁ ଆପଣଙ୍କୁ କହୁଛି, ଫାୟାରମ୍ୟାନ୍ ପୁରା ବେସିକ୍। ଫାୟାରମ୍ୟାନ୍ ଇଂଲିଶ ଓଡ଼ିଆ ସେମ୍ ଜିନିଷ, ଜିକେ ପାଇଁ ଆପଣ ସେମ୍ କରିବେ, କମ୍ପ୍ୟୁଟର ପାଇଁ ସେମ୍ ଜିନିଷ ଆପଣମାନେ କରିବେ। 100ରୁ 40 50 ରଖିଲେ ଆପଣମାନେ ଏଥିରେ କ୍ୱାଲିଫାଇ କରିଯିବେ ଫାୟାରମ୍ୟାନ୍। ଯଦି ବହୁତ ଇଜି କ୍ୱେଶ୍ଚନ୍ ଯାଏ, ଦେନ୍ ହାଇ କଟ୍ ଅଫ୍ ଆପଣଙ୍କ ପାଇଁ ଯିବ। ଯେମିତି ଆପଣଙ୍କର କନଷ୍ଟେବଲ ପରୀକ୍ଷା ହେଇନଥିଲା କି, ସେମ୍ ଲେବୁଲର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପଡ଼ିବ, ଟିକେ ବି ଆପଣଙ୍କୁ ୱରିଡ୍ ହେବାର ନାହିଁ। ଠିକ୍ ଅଛି, ବୁଝିଗଲେ? ଫାୟାରମ୍ୟାନ୍ ପିଲାମାନେ ବି ସେମ୍, ଇଂଲିଶ ପଢ଼ିବ, ଓଡ଼ିଆ ପଢ଼ିବ, ଜିକେ ପଢ଼ିବ ଆଉ କମ୍ପ୍ୟୁଟର ପଢ଼ିବ। ଇଂଲିଶ, ଓଡ଼ିଆ, ଜିକେ, କମ୍ପ୍ୟୁଟର ପଢ଼ିବ। ଠିକ୍ ଅଛି। ଇଂଲିଶ ଗ୍ରାମାର ସବୁ କରିବେନି, ମନେ ରଖନ୍ତୁ। ଇଂଲିଶରେ କେବଳ active voice, passive voice, direct speech, indirect speech, subject verb agreement, tenses, ଏତିକି ହିଁ କରିବେ। ଓଡ଼ିଆରେ ଆପଣମାନେ ସବୁ କରିଦେବେ। ଆଉ ଜିକେ ପାଇଁ ତ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ମକ୍ ଟେଷ୍ଟ ଗୁଡ଼ାକୁ ଦିଅନ୍ତୁ, ଆଉ କମ୍ପ୍ୟୁଟର ଥିଓରି କ୍ଲାସ୍ ଆଉ ମକ୍ ଟେଷ୍ଟ ଦିଅନ୍ତୁ, କାଫି ଅଛି। ଫାୟାରମ୍ୟାନ୍ ବହୁତ ବେସିକ୍ ଲେବୁଲର ପଡ଼େ, ଆପଣମାନେ ବହୁତ ଇଜିଲି 100ରୁ ଆପଣ 100ରୁ ଟାର୍ଗେଟ୍ କରନ୍ତୁ ନା, ଆପଣଙ୍କର 60 ପାଖାପାଖି ରଖନ୍ତୁ, କାଫି କାଫି। ଠିକ୍ ଅଛି। ବଟ୍ ଯଦି କ୍ୱେଶ୍ଚନ୍ ଇଜି ପଡ଼ିଲା ନା, ଆପଣମାନେ ଅବଭିୟସଲି ଅଧିକ ରଖିବେ, ଖାଲି ଆପଣ ରଖିବେନି, ସମସ୍ତେ ରଖିବେ, ତ କଟ୍ ଅଫ୍ ମାର୍କ ଅଧିକ ଯିବ। କିଛି ୱରିଡ୍ ହେବାର ନାହିଁ, କାହିଁକିନା କୋଶ୍ଚିନ୍ ଯଦି ଇଜି ପଡ଼ିଲା, ଖାଲି ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଇଜି ପଡ଼ିବ। ଠିକ୍ ଅଛି ନା? ସୋ ଏହା ଥିଲା ଆପଣଙ୍କୁ। ଆଉ ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, ତେଣୁକରି ତରବର ହେବେନି। ନେଗେଟିଭ୍ ମାର୍କିଂରେ ଯଦି ସବୁ କରିଦେବେ, ଭୁଲ ହେଇଯିବ। ଗୋଟେ ଠିକ୍ କଲେ 1 ମାର୍କ, ଗୋଟେ ଭୁଲ କଲେ 0.25 ମାର୍କ। ତେଣୁକରି ଏମିତି କରିବେନି ଯେଉଁଗୁଡ଼ା ଆପଣ ଜାଣିନଥିବେ, ଆଗ କାଉଣ୍ଟ କରିଦେବେ। 60ଟା ଆପଣଙ୍କର ଠିକ୍ ହେଲା, କାଫି ଅଛି, ଆଉ କିଛି କରନ୍ତୁନି, ଟେନସନ୍ ନେବା ଦରକାର ନାହିଁ। ବୁଝିଗଲେ? ସେମ୍ ଜିନିଷ ଏଥିରେ ବି ଆପଣ ଆପ୍ଲିକେବଲ୍ କରିବେ। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.